ଜଗନ୍ନାଥ ପ୍ରଭୁ, ହରିବୋଲ ଓଡିଶା ବାସି। ଆଜି ମୁଁ ମୋ ମନ କଥା କହିବା ପାଇଁ ଚାହୁଁଛି, ଯେଉଁଟା ମୋର ଗୋଟେ ଅଛି କହିବା ପାଇଁ ଆପଣମାନଙ୍କୁ। ମୁଁ ଜାଣିନି ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ହେଲେ ମୁଁ ଭାବୁଛି କି ମୁଁ ଭୁବନେଶ୍ୱର ଯିବି ଆଉ ସେଠି ଚାକିରି ଖୋଜିବି ଆଉ ଚାକିରି କରିବି, ନିଜ ଗୋଡ଼ରେ ନିଜେ ଠିଆ ହେବି। ମୁଁ ଜାଣିନି ମୋତେ ସେଠି ମିଳିବ କି ନାହିଁ ଚାକିରି, କ'ଣ ହେବ କ'ଣ ନାହିଁ, କିନ୍ତୁ ମୁଁ ଭାବି ଦେଇଛି କି ମୁଁ ଯିବି ବୋଲି ଭୁବନେଶ୍ୱର। ତ ଆଜି ମୁଁ ଜଣେ ସାର୍ଙ୍କ ସହିତ କଥା ହେଇଥିଲି, ସେ କିଛି ହଁ କି ନା କିଛି କହିନାହାନ୍ତି, ଖାଲି କିଛି ଡକୁମେଣ୍ଟ ମାଗିଥିଲେ, ମୁଁ ତାଙ୍କୁ ଦେଇଛି। ସେ ହଁ କି ନା ଜଣେଇ ନାହାନ୍ତି, ଜଣେଇବେ। ତ ସେ ଜଣାନ୍ତୁ କି ଯାହା କରନ୍ତୁ, ମୁଁ ଭାବୁଛି କି ମୁଁ କାଲି ସକାଳୁ ବାହାରି ଯିବି ବୋଲି। ସଜାଡ଼ି କିଛି ବେଡ଼ିଂ ପତ୍ର ସଜାଡ଼ିନି, କିନ୍ତୁ ଭାବୁଛି ଯିବି, କାହିଁକିନା ଏତେ ଅସୁବିଧାରେ ଆଉ ରହିହେବନି, ପଇସା ତ ରୋଜଗାର କରିବା ପାଇଁ ପଡ଼ିବ। ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ବି ଭୁବନେଶ୍ୱରରେ କିଏ ବି ଦେଖୁଛନ୍ତି, ଭୁବନେଶ୍ୱରବାସୀ, ଯଦି ବି କିଏ ଭୁବନେଶ୍ୱରବାସୀ ଦେଖୁଥାନ୍ତି ଆଉ ଯଦି ବି ସେ ମୋ ପାଇଁ କିଛି ସାହାଯ୍ୟ କରିପାରିବେ, ତ ନିହାତି ଭାବରେ କରିବାକୁ ଚାହୁଁଛି। ତ ପ୍ଲିଜ୍ ମୋ ପାଇଁ ଖଣ୍ଡେ ଚାକିରି ଯୋଗାଡ଼ କରିଦିଅନ୍ତୁ। ମୁଁ ଜାଣିନି ମୋତେ ମିଳିବ କି ନାହିଁ। ଭୁବନେଶ୍ୱର ବହୁତ ବି, ସେଠି ଚଳିବା କେମିତି, କ'ଣ ଚଳିବି, କ'ଣ କରିବି।